ସୁନ୍ଦରଗଡ଼ ଜିଲ୍ଲାର ଭାର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଲପୁରଠାରେ ସ୍ନାତକ କଳା ଶିକ୍ଷକ ଭାବରେ ମୁଁ କାର୍ଯ୍ୟରତ ଅଛି। ଆଜି ଆମେ ତୁମ ଇତିହାସ ବହିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଅଧ୍ୟୟନ କରିବା, ଯାହାକି ଆମ ଦେଶର ସ୍ୱାଧୀନତା ସଂଗ୍ରାମ ଉପରେ ଆଧାରିତ ଅଟେ। ପ୍ରସଙ୍ଗଟି ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଏହି ପ୍ରସଙ୍ଗ ଉପରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେମାନେ ଚିତ୍ରରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଏଠି ଦେଖିବା ପାଇଁ ପାଉଥିବ। ଏ ମହାନ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଆମ ଦେଶର ସ୍ୱାଧୀନତା ସଂଗ୍ରାମ ତଥା ବିଶ୍ୱ ରାଜନୀତିର ଏକ ବହୁ ଚର୍ଚ୍ଚିତ ଚେହେରା। ସେ ଆଉ କେହି ନୁହନ୍ତି, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ମହାନ ବ୍ୟକ୍ତିତ୍ୱଙ୍କ ନେତୃତ୍ୱରେ ଆମ ଦେଶରେ ଇଂରେଜମାନଙ୍କର ବିରୋଧରେ ତିନୋଟି ବଡ଼ ଧରଣର ଗଣ ଆନ୍ଦୋଳନର ସୂତ୍ରପାତ ହେଇଥିଲା। ଏକ, ଅସହଯୋଗ ଆନ୍ଦୋଳନ; ଦୁଇ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ତିନି, ଭାରତ ଛାଡ଼ ଆନ୍ଦୋଳନ। ଆଜି ଆମେ ମୁଖ୍ୟତଃ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଅଧ୍ୟୟନ କରିବା। ଏହି ପ୍ରସଙ୍ଗର ଅନେକ ଗୁଡ଼ିଏ ବିଷୟବସ୍ତୁ ରହିଛି। ପ୍ରଥମେ ଆମେ ଜାଣିବା ଆଇନ ଅମାନ୍ୟର ପୃଷ୍ଠଭୂମି ବିଷୟରେ। ୟା ପରେ ପରେ ଆମେ ଅଧ୍ୟୟନ କରିବା ସାଇମନ କମିଶନ ବିଷୟରେ। ସାଇମନ କମିଶନ ଭାରତ ବିରୋଧୀ ଥିଲା। ଏହାକୁ ଭାରତର କୋଣ ଅନୁକୋଣରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଥିଲା। ସାଇମନ କମିଶନର ଗଠନ। ଏହାପରେ ପରେ ଆମେ ଅଧ୍ୟୟନ କରିବା ଦାଣ୍ଡି ଯାତ୍ରା ବିଷୟରେ। ଏହାପରେ ପରେ ରହିଛି ଆମର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନର ବିସ୍ତାର। ଏହାପରେ ଆମେ ଅଧ୍ୟୟନ କରିବା ପ୍ରଥମ ଗୋଲଟେବୁଲ ବୈଠକ ବିଷୟରେ। ଏହାପରେ ଆମେ ଜାଣିବା ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ। ମହାତ୍ମା ଗାନ୍ଧୀ ଏବଂ ବଡ଼ଲାଟ ଇରୱିନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି ବୋଲି କୁହାଯାଏ। ଏ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ ବିଷୟରେ ମଧ୍ୟ ଆଜି ଆମେ ଅଧ୍ୟୟନ କରିବା। ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ବିଷୟରେ ଆମେ ପୁଣି ଥରେ ଆଜି ଅଧ୍ୟୟନ କରିବା। ଶେଷରେ ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କିପରି ଭାବରେ ହୋଇଥିଲା। ଏହି ବିଷୟବସ୍ତୁ ଗୁଡ଼ିକ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ବିଶଦ ଭାବରେ ଜ୍ଞାନ ଅର୍ଜନ କରିବା। ପିଲାମାନେ, ତୁମେ ଅସହଯୋଗ ଆନ୍ଦୋଳନରେ ନିଶ୍ଚିତ ଭାବରେ ପଢ଼ିଥିବ ଯେ ମହାତ୍ମା ଗାନ୍ଧୀ ଉତ୍ତରପ୍ରଦେଶର ଚୌରି ଚୌରା ଘଟଣାରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ହୋଇଥିଲେ, ଯେଉଁ ଘଟଣାରେ ସ୍ୱାଧୀନତା ସଂଗ୍ରାମୀମାନେ ଗୋଟିଏ ପୋଲିସ ଷ୍ଟେସନକୁ ପୋଡ଼ି ଦେଇଥିଲେ, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀଙ୍କର ସେଠି ମୃତ୍ୟୁ ହୋଇଥିଲା। ଗାନ୍ଧିଜୀଙ୍କର ଆନ୍ଦୋଳନ ଥିଲା ଅହିଂସା ନୀତି ଏବଂ ସତ୍ୟ ଉପରେ ଆଧାରିତ। ଗାନ୍ଧିଜୀ ଯେତେବେଳେ ଲକ୍ଷ୍ୟ କଲେ ଯେ ଭାରତରେ ଆମର ସ୍ୱାଧୀନତା ସଂଗ୍ରାମ ହିଂସା ଉପାୟରେ ଗତି କରୁଛି, ତେବେ ଗାନ୍ଧିଜୀ ସଙ୍ଗେ ସଙ୍ଗେ ଅସହଯୋଗ ଆନ୍ଦୋଳନକୁ ବନ୍ଦ ଘୋଷଣା କରିଥିଲେ। ତେବେ ଯଦିଓ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ବନ୍ଦ ଡାକରା ଦେଇଥିଲେ, ତଥାପି ସେହି ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମୀରେ କେତେକ ଉଗ୍ର ଜାତୀୟତାବାଦୀ ନେତାମାନଙ୍କର ଆବିର୍ଭାବ ହୋଇଥିଲା। ସେହି ଉଗ୍ର ଜାତୀୟତାବାଦୀ ନେତାମାନଙ୍କ ମଧ୍ୟରେ ରହିଛନ୍ତି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ରାଜଗୁରୁ। ଏହି ଉଗ୍ର ଜାତୀୟତାବାଦୀ ନେତାମାନେ ସଶସ୍ତ୍ର ସଂଗ୍ରାମ ଏବଂ ଯୁଦ୍ଧ ବଳରେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଏବଂ ଏହି ଉଗ୍ର ଜାତୀୟତାବାଦୀମାନଙ୍କର ହିଂସା ନୀତି ସମ୍ପୂର୍ଣ୍ଣ ବିରୋଧୀ ଥିଲା। ଏହି ଉଗ୍ର ଜାତୀୟତାବାଦୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହିଂସା ଦ୍ୱାରା, ସଶସ୍ତ୍ର ସଂଗ୍ରାମ ଦ୍ୱାରା, ଯୁଦ୍ଧ ଦ୍ୱାରା ଇଂରେଜମାନଙ୍କୁ ଭାରତରୁ ଆମେ ବିତାଡ଼ିତ କରିବା। ଏମାନଙ୍କର ଗୋଟିଏ ନୀତି ଥିଲା, ଆମେ ଇଟାର ଜବାବ ପଥରରେ ଦେବା। ଏହି ନୀତି କିନ୍ତୁ ଗାନ୍ଧିଜୀଙ୍କର ଅହିଂସା ଏବଂ ସତ୍ୟ ନୀତି ବିରୋଧରେ ଥିଲା। ଗାନ୍ଧିଜୀ ଚାହୁଁଥିଲେ ଆମେ ଅହିଂସା ଉପାୟରେ ଆନ୍ଦୋଳନ କରିବା, କିନ୍ତୁ ଏହି ଉଗ୍ର ଜାତୀୟତାବାଦୀ ନେତାମାନେ ଚାହୁଁଥିଲେ ଆମେ ହିଂସା ଦ୍ୱାରା, ଯୁଦ୍ଧ ଦ୍ୱାରା ଇଂରେଜମାନଙ୍କୁ ଆମ ଦେଶରୁ ଆମେ ବିତାଡ଼ିତ କରିବା। ପରବର୍ତ୍ତୀ ସମୟରେ ସାଇମନ କମିଶନର ଗଠନ କରାଯାଇଥିଲା। ସାଇମନ କମିଶନ ଗଠନ। ସାଇମନ କମିଶନ ଗଠନ କରାଯାଇଥିଲା 1927 ମସିହାରେ। 1927 ମସିହାରେ ସାଇମନ କମିଶନର ଗଠନ କରାଯାଇଥିଲା। ଏହି କମିଶନ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା। ସାଇମନ କମିଶନ କାହିଁକି ଗଠନ କରାଯାଇଥିଲା ନା, ଏହାର ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା। 1919 ମସିହାରେ ଭାରତ ଶାସନ ଆଇନ ତିଆରି କରାଯାଇଥିଲା। ଏହି ଭାରତ ଶାସନ ଆଇନଟି କେତେ ଦୂର ସଫଳ ଥିଲା, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଗଠନ କରାଯାଇଥିଲା। ତେବେ ଏହି କମିଶନରେ ସମୁଦାୟ ସଦସ୍ୟ ସଂଖ୍ୟା ଥିଲେ 7। ସାଇମନ କମିଶନରେ ସଦସ୍ୟ ସଂଖ୍ୟା ଥିଲେ 7 ଜଣ। 7 ଜଣ ସାଇମନ କମିଶନର ସଦସ୍ୟ ଥିଲେ। ମାତ୍ର ବଡ଼ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଏହା ଥିଲା ଯେ ଏହି 7 ଜଣ ସଦସ୍ୟଙ୍କ ମଧ୍ୟରୁ କେହି ବି ଜଣେ ଭାରତୀୟ ନଥିଲେ। ସାଇମନ କମିଶନର କୌଣସି ଜଣେ ବି ସଦସ୍ୟ ଭାରତୀୟ ନଥିଲେ। ଏହା ଭାରତୀୟମାନଙ୍କୁ ଅତ୍ୟନ୍ତ ଦୁଃଖିତ କରିଥିଲା ଏବଂ ମର୍ମାହତ କରିଥିଲା। ତେବେ ଏଠାରେ ତୁମେ ମନେ ରଖିବ, ଏହି ସାଇମନ କମିଶନର ଅଧ୍ୟକ୍ଷ ଥିଲେ ସାର୍ ଜନ୍ ସାଇମନ। ସାଇମନ କମିଶନର ଚେୟାରମ୍ୟାନ ଥିଲେ ସାର୍ ଜନ୍ ସାଇମନ। ତେବେ ଯେହେତୁ ଏହି କମିଶନରେ ଜଣେ ବି ଭାରତୀୟ ସଦସ୍ୟ ନଥିଲେ, ଏହାକୁ ଭାରତର କୋଣ ଅନୁକୋଣରେ ତୀବ୍ର ବିରୋଧ କରାଯାଇଥିଲା। ତେବେ 1927 ମସିହାରେ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନେ ରଖିବ ଯେ 1927 ମସିହା ମାଡ୍ରାସ ଅଧିବେଶନରେ ଏହି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ। ମୁସଲିମ ଲିଗ ଏବଂ ହିନ୍ଦୁ ମହାସଭା ଏହି ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତିକୁ, ଯାହା ସାଇମନ କମିଶନକୁ ବର୍ଜନ କରିବାର ଥିଲା, ଏହି ନିଷ୍ପତ୍ତିକୁ ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ ସମର୍ଥନ ଜଣାଇଥିଲେ। ତେବେ ଏଇ ସାଇମନ କମିଶନ 1928 ମସିହା ଫେବୃଆରୀ 3 ତାରିଖରେ ଆମର ଭାରତର ମାୟାନଗରୀ ଫିଲ୍ମ ସିଟି ମୁମ୍ବାଇରେ ପଦାର୍ପଣ କରିଥିଲା। ତମେ ଏଠି ମନେ ରଖିବ ଯେ ସାଇମନ କମିଶନ ଗଠନ କରାଯାଇଥିଲା 1927 ମସିହାରେ, କିନ୍ତୁ ସାଇମନ କମିଶନ ଭାରତରେ ପ୍ରବେଶ କରିଥିଲା 1928 ମସିହା ଫେବୃଆରୀ 3 ତାରିଖରେ। ସେ କେଉଁଠି ସର୍ବପ୍ରଥମେ ପହଞ୍ଚିଥିଲା ନା, ଭାରତର ମାୟାନଗରୀ ଫିଲ୍ମ ସିଟି ମୁମ୍ବାଇରେ ସାଇମନ କମିଶନ ପହଞ୍ଚିଥିଲା। ତେବେ ଏହି ସାଇମନ କମିଶନକୁ ଭାରତର କୋଣ ଅନୁକୋଣ ଚାରିଆଡ଼େ ତୀବ୍ର ବିରୋଧ କରାଯାଇଥିଲା। ତାର ମୁଖ୍ୟ କାରଣ ହେଲା, ଏହି ସାଇମନ କମିଶନ ଭାରତ ବିରୋଧୀ ଥିଲା। ଏହି କମିଶନରେ ଜଣେ ବି ସଦସ୍ୟ ଭାରତୀୟ ନଥିଲେ। ତେଣୁ ଏହି ସାଇମନ କମିଶନକୁ ଭାରତର ଚାରିଆଡ଼େ ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା। ସାଇମନ କମିଶନକୁ ଭାରତର ଚାରିଆଡ଼େ ବିରୋଧ କରାଯାଇଥିଲା। ସାଇମନ ଫେରିଯାଅ ଧ୍ୱନି ସହିତ କଳା ପତାକା ପ୍ରଦର୍ଶନ କରି ଭାରତୀୟମାନେ ଏହାକୁ ବିରୋଧ କରିଥିଲେ। ଯେତେବେଳେ ଲୋକମାନେ ସାଇମନକୁ ବିରୋଧ କରୁଥିଲେ, ସାଇମନ କମିଶନ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେହି ସମୟରେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଥିଲା, ସାଇମନ ଫେରିଯାଅ, ସାଇମନ ଫେରିଯାଅ। ସମସ୍ତେ କହୁଥିଲେ ସାଇମନ ଗୋ ବ୍ୟାକ୍, ସାଇମନ ଫେରିଯାଅ ସ୍ଲୋଗାନ ଦେଇ ସାଇମନ କମିଶନକୁ ଭାରତୀୟମାନେ ବିରୋଧ ପ୍ରଦର୍ଶନ କରୁଥିଲେ। ଏହା ସହିତ ତାଙ୍କର ହାତରେ ମଧ୍ୟ କଳା ପତାକା ରହିଥିଲା। ସାଇମନ ଫେରିଯାଅ ଧ୍ୱନି ଏବଂ କଳା ପତାକା ପ୍ରଦର୍ଶନ କରି ଭାରତୀୟମାନେ ଏଇ ସାଇମନ କମିଟିକୁ ବିରୋଧ କରିଥିଲେ। ତେବେ ଏହି ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନଙ୍କର ଲାଠି ମାଡ଼ର ଶିକାର ହେବା ପାଇଁ ପଡ଼ିଥିଲା। ଲକ୍ଷ୍ନୌଠାରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ଲାଠି ମାଡ଼ର ଶିକାର ହେବା ପାଇଁ ପଡ଼ିଥିଲା। ତେବେ ଏଥିସହିତ ଲାହୋରଠାରେ ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କୁ ଲାଠି ମାଡ଼ର ଶିକାର ହେବା ପାଇଁ ପଡ଼ିଥିଲା। ତାଙ୍କୁ ଏତେ ମାତ୍ରାରେ ଲାଠି ମାଡ଼ ପଡ଼ିଥିଲା ଯେ 1928 ମସିହା ନଭେମ୍ବର 17 ତାରିଖରେ ସେଇ ଲାଠି ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ତୁମେ ମନେ ରଖିବ ଯେ ଆମର ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା 1928 ମସିହା ନଭେମ୍ବର 17 ତାରିଖରେ। ଇଂରେଜମାନଙ୍କର ଲାଠି ମାଡ଼ର ଏତେ ମାତ୍ରାରେ ସେ ଶିକାର ହୋଇଥିଲେ ଯେ ଲାହୋର ଠାରେ ତାଙ୍କୁ ଲାଠି ମାଡ଼ ହୋଇଥିଲା ଏବଂ ସେଇ ଲାଠି ମାଡ଼ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ବର୍ତ୍ତମାନ ଆମେ ଭାରତୀୟ ଜାତୀୟ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବିଷୟରେ ଅଧ୍ୟୟନ କରିବା, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନ। ଏହି ଲାହୋର ଅଧିବେଶନଟି ବସିଥିଲା 1929 ମସିହାରେ।
ଲାହୋର ଅଧିବେଶନ ବସିଥିଲା 1929 ମସିହାରେ। ତେବେ ଏଇ ଲାହୋର ଅଧିବେଶନର ଅଧ୍ୟକ୍ଷତା କରିଥିଲେ ଜବାହରଲାଲ ନେହେରୁ। ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଇ ଲାହୋର ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ତେବେ ଏଇ ଲାହୋର ଅଧିବେଶନରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେହି ପ୍ରସ୍ତାବ ମଧ୍ୟରେ ରହିଛି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗ୍ରହଣ। ଇଂରେଜମାନେ ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱରାଜ ପ୍ରଦାନ କରିବେ, କମ୍ପ୍ଲିଟ ଫ୍ରିଡମ ପ୍ରଦାନ କରିବେ, ଏହି ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଆମର ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ, ଯାହାର ଅଧ୍ୟକ୍ଷତା କରିଥିଲେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତେବେ ଦ୍ୱିତୀୟ ପ୍ରସ୍ତାବ ରହିଥିଲା ଯେ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ଏଠାରେ ତୁମେ ମନେ ରଖିବ ଯେ ଆମର ଲାହୋର ଅଧିବେଶନ ଯାହାକି 1929 ମସିହାରେ ବସିଥିଲା, ସେଇ ଅଧିବେଶନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ଯେ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବାସ୍ତବ ରୂପରେ ସ୍ୱାଧୀନତା ହାସଲ କରିଥିଲା, ଆଉ ସେହି ଦିନଟାକୁ ହିଁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। କିନ୍ତୁ ଏହି ଲାହୋର ଅଧିବେଶନରେ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ତେବେ 1929 ମସିହା ଡିସେମ୍ବର 31 ତାରିଖରେ, 1929 ମସିହା ଡିସେମ୍ବର 31 ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, ଯେଉଁ ଦିନରେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାବି ନଦୀ କୂଳରେ ଆମର ସ୍ୱାଧୀନତା ପତାକା, ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1929 ମସିହା ଡିସେମ୍ବର 31 ତାରିଖରେ ଆମର ସର୍ବପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କୋଉଠି ନା ରାବି ନଦୀ କୂଳରେ। ରାବି ନଦୀ କୂଳରେ ଜବାହରଲାଲ ନେହେରୁ ଆମର ଜାତୀୟ ପତାକା, ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଏବେ ବର୍ତ୍ତମାନ ଆମେ ଜାଣିବା ଯେ ଗାନ୍ଧିଜୀଙ୍କ ଦ୍ୱାରା କିପରି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା। ଏହି ଆନ୍ଦୋଳନଟିକୁ ଆରମ୍ଭ କରିବା ପୂର୍ବରୁ ମହାତ୍ମା ଗାନ୍ଧୀ ସର୍ବପ୍ରଥମେ 11ଟି ଦଫା ନେଇ, 11 ଗୋଟି ଦଫା ନେଇ ଗୋଟିଏ ଚିଠା ପ୍ରସ୍ତୁତ କରିଥିଲେ। ଏହି 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠାକୁ ଇଂରେଜ ସରକାରଙ୍କର ଆଗରେ ମହାତ୍ମା ଗାନ୍ଧୀ ଉପସ୍ଥାପନ କରିଥିଲେ। କିନ୍ତୁ ବ୍ରିଟିଶ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଆଉ ଗାନ୍ଧିଜୀ କହିଥିଲେ ଯେ ଯଦି ତୁମେ ଏହି ପ୍ରସ୍ତାବକୁ ଗ୍ରହଣ ନ କର, ତାହେଲେ ଆଉ ଗୋଟିଏ ଆନ୍ଦୋଳନ ଆମେ ଆରମ୍ଭ କରିବୁ, ଯାହାର ନାଁ ହେବ ଆଇନ ଅମାନ୍ୟ ଆନ୍ଦୋଳନ। ତ ବ୍ରିଟିଶ ସରକାର ଗାନ୍ଧିଜୀଙ୍କର ଏଇ 11 ଗୋଟି ଦଫାକୁ ଗ୍ରହଣ କରିନଥିଲେ। ଆଉ ଗାନ୍ଧିଜୀ ତା ଫଳରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଏଠାରେ ତୁମେ ମନେ ରଖିବ ଯେ ଗାନ୍ଧିଜୀ ବଡ଼ଲାଟ ଇରୱିନକୁ ତାଙ୍କର ପ୍ରସ୍ତାବ ସମ୍ବନ୍ଧରେ ଅବଗତ କରାଇଥିଲେ, କିନ୍ତୁ ବଡ଼ଲାଟ ଇରୱିନ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ଅଗ୍ରାହ୍ୟ କରିଦେଇଥିଲେ। ତ ଗାନ୍ଧିଜୀ ବାଧ୍ୟ ହୋଇ 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଏଠାରେ ତୁମେ ମନେ ରଖିବ ଯେ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ବର୍ତ୍ତମାନ ଜାଣିବା ଏହି ଆନ୍ଦୋଳନଟି ଆରମ୍ଭ କିପରି ଭାବରେ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହୋଇଥିଲା 1930 ମସିହା ମାର୍ଚ୍ଚ 12 ତାରିଖରେ। ଏଠାରେ ମନେ ରଖିବ ଯେ ଆଇନ ଅମାନ୍ୟ ଆନ୍ଦୋଳନଟି ଆରମ୍ଭ ହୋଇଥିଲା 1930 ମସିହା ମାର୍ଚ୍ଚ 12 ତାରିଖରେ। ତ ଏଇ ଆନ୍ଦୋଳନର ଅନ୍ୟ ନାମ ହେଉଛି ଦାଣ୍ଡି ଯାତ୍ରା। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ। ତ ସେଇ ଦାଣ୍ଡି ଯାତ୍ରା ବିଷୟରେ ଆମେ ଅଧ୍ୟୟନ କରିବା। ତାକୁ ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଇଥାଏ। ତ ଆମେ ଜାଣିବା ଦାଣ୍ଡି ଯାତ୍ରା କାହାକୁ କୁହାଯାଏ। ତ ଏଇ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା ସାବରମତୀ ଆଶ୍ରମ ଠାରୁ।
ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଏହି ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଦାଣ୍ଡି ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥିଲା। ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସହକର୍ମୀ ବୃନ୍ଦଙ୍କ ସହିତ, ସେଇ ଯାତ୍ରାକୁ କୁହାଯାଏ ଦାଣ୍ଡି ଯାତ୍ରା। ଏହି ଯାତ୍ରାର ସମୁଦାୟ ଦୂରତା ଥିଲା 241 ମାଇଲ। 241 ମାଇଲ ଦୂରତା ଅତିକ୍ରମ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସହକର୍ମୀ ବୃନ୍ଦ। ତ ଏଇ ଯାତ୍ରା ଆରମ୍ଭ ହୋଇଥିଲା 1930 ମସିହା ମାର୍ଚ୍ଚ 12 ତାରିଖରେ। 1930 ଏପ୍ରିଲ 6 ତାରିଖରେ ସକାଳରେ ଗାନ୍ଧିଜୀ ଦାଣ୍ଡିଠାରେ ଲୁଣ ଆଇନ ଭଙ୍ଗ କରିଥିଲେ। ତ ଗାନ୍ଧିଜୀ ଯାତ୍ରା ଆରମ୍ଭ କରିଥିଲେ 1930 ମାର୍ଚ୍ଚ 12 ତାରିଖ ଦିନ। ଆଉ 1930 ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀ ଗୁଜୁରାଟର ଦାଣ୍ଡି ଉପକୂଳଠାରେ ପହଞ୍ଚିଥିଲେ। ଆଉ ସେଇଠାରେ ଗାନ୍ଧିଜୀ ଲୁଣ ଆଇନ ଭଙ୍ଗ କରିଥିଲେ, ଲବଣ ଆଇନ ଭଙ୍ଗ କରିଥିଲେ। ତ ଏଇ ଦାଣ୍ଡି ଯାତ୍ରାକୁ ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଇଥାଏ। ତ ଏଠି ତୁମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷାରେ ଆସିପାରେ ଯେ ଦାଣ୍ଡି ଯାତ୍ରା କାହାକୁ କୁହାଯାଏ? ଗାନ୍ଧୀ ଯାତ୍ରା, ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ 241 ମାଇଲ ଦୂରତାର ଐତିହାସିକ ଯାତ୍ରାକୁ କୁହାଯାଏ ଦାଣ୍ଡି ଯାତ୍ରା। ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ ଠାରୁ ଯୋଉ ଦାଣ୍ଡି ପର୍ଯ୍ୟନ୍ତ ଯୋଉ ଐତିହାସିକ ଯାତ୍ରା କରିଥିଲେ, ଏହାକୁ କୁହାଯାଏ ଦାଣ୍ଡି ଯାତ୍ରା। ବର୍ତ୍ତମାନ ଆମେ ଜାଣିବା ଯେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କେଉଁ ସବୁ କାର୍ଯ୍ୟକ୍ରମ ହାତମୁଠାକୁ ନିଆଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ସୁଦୂର ପ୍ରସାରୀ ତଥା ଲୋକାଭିମୁଖୀ କରିବା ପାଇଁ କେଉଁ ସବୁ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ନେଇଥିଲେ? ପ୍ରଥମେ ରହିଛି ଲବଣ ଆଇନ ଭଙ୍ଗ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଶି ଲବଣ ଆଇନ ଭଙ୍ଗ କରିବା ପାଇଁ ଏଇ ଆନ୍ଦୋଳନରେ ନିଷ୍ପତ୍ତି ନିଆଯାଇଥିଲା। ଚରଖାରେ ସୂତା କାଟିବା, ସମସ୍ତେ ସ୍ୱଦେଶୀ ବସ୍ତ୍ର ପରିଧାନ କରିବେ। ଚରଖାରେ ସୂତା କାଟି ନିଜର ହାତ ତିଆରି ବସ୍ତ୍ର ତିଆରି କରି ସମସ୍ତେ ସ୍ୱଦେଶୀ ବସ୍ତ୍ର ପରିଧାନ କରିବେ ଏବଂ ବ୍ରିଟିଶ ମାନଙ୍କର ବିଦେଶୀ ବସ୍ତ୍ରକୁ ବର୍ଜନ କରାଯିବ। ତୃତୀୟରେ ରହିଛି ପୂର୍ଣ୍ଣ ସ୍ୱରାଜ। ଇଂରେଜମାନେ ଭାରତକୁ ପୂର୍ଣ୍ଣ ସ୍ୱରାଜ ପ୍ରଦାନ କରିବେ, କମ୍ପ୍ଲିଟ ଫ୍ରିଡମ ପ୍ରଦାନ କରିବେ ଭାରତୀୟମାନଙ୍କୁ। ନିଜର ଶାସନର ସମସ୍ତ ନୀତି ନିୟମ ଭାରତୀୟମାନେ ହିଁ ତିଆରି କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ପୂର୍ଣ୍ଣ ସ୍ୱରାଜ ହାସଲ କରିବା ଏଇ ଆନ୍ଦୋଳନର ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଅସ୍ପୃଶ୍ୟତା ବର୍ଜନ। ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୌଣସି ବି ଜାଗାରେ ଅସ୍ପୃଶ୍ୟତାକୁ ଗ୍ରହଣ କରାଯିବ ନାହିଁ। ଭାରତରେ ଛୁଆଁ ଅଛୁଆଁ ଭେଦଭାବ ରହିବା ନାହିଁ। ଉଚ୍ଚ ନୀଚ, ଧନୀ ଦରିଦ୍ର, ହିନ୍ଦୁ ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଆମେ ସମସ୍ତେ ଗୋଟିଏ ମାତାର ସନ୍ତାନ। ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଭାରତ ମାତାର ସନ୍ତାନ। ଏ ଭାରତରେ ଅସ୍ପୃଶ୍ୟତାକୁ ବର୍ଜନ କରାଯିବ। ବିଦେଶୀ ମଦ ଏବଂ ଜିନିଷପତ୍ରକୁ ତ୍ୟାଗ କରାଯିବ। ଆମେ ବିଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ। ବିଦେଶୀ ମଦ ଏବଂ ଇଂରେଜମାନଙ୍କର ତିଆରି ଜିନିଷପତ୍ର ଏବଂ ସାମଗ୍ରୀକୁ ଆମେ ବ୍ୟବହାର କରିବା ନାହିଁ। ଏଗୁଡ଼ିକୁ ଆମେ ତ୍ୟାଗ କରିବା। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯିବେ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜକୁ ବର୍ଜନ କରିବେ। ତେବେ ସରକାରୀ ଚାକିରିଆମାନେ ମଧ୍ୟ ସରକାରୀ ଚାକିରିରୁ ଇସ୍ତଫା ପ୍ରଦାନ କରିବେ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବେ। ଏହା ସହିତ ଆମର କୋର୍ଟ କଚେରୀରେ କାର୍ଯ୍ୟରତ ଆଇନଜୀବୀ ତଥା ଓକିଲମାନେ ମଧ୍ୟ କୋର୍ଟ କଚେରୀ ବର୍ଜନ କରିବେ। ଆମର ଆଇନ ଅମାନ୍ୟ ଆନ୍ଦୋଳନକୁ ସୁଦୂର ପ୍ରସାରୀ କରିବା ପାଇଁ ଏସବୁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲବଣ ଆଇନ ଭଙ୍ଗ, ଚରଖାରେ ସୂତା କାଟିବା, ପୂର୍ଣ୍ଣ ସ୍ୱରାଜ ହାସଲ କରିବା, ଅସ୍ପୃଶ୍ୟତା ବର୍ଜନ କରିବା, ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟ ବର୍ଜନ କରିବା, ଆଇନଜୀବୀମାନଙ୍କ ଦ୍ୱାରା କୋର୍ଟ ବର୍ଜନ କରିବା, ଏହା ସହିତ ବିଦେଶୀ ମଦ ଜିନିଷପତ୍ର ତ୍ୟାଗ କରିବା। ଏଠାରେ ତୁମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବ ଯେ 1930 ମସିହା ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏଇ ସବୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଘୋଷଣା କରାଯାଇଥିଲା 1930 ମସିହା ଏପ୍ରିଲ 9 ତାରିଖରେ। ଆଇନ ଅମାନ୍ୟ ଆନ୍ଦୋଳନର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା, ସେଗୁଡ଼ିକୁ ଘୋଷଣା କରାଯାଇଥିଲା 1930 ମସିହା ଏପ୍ରିଲ 9 ତାରିଖରେ। ବର୍ତ୍ତମାନ ଆମେ ଜାଣିବା ଏଇ ଆନ୍ଦୋଳନର ବିସ୍ତାର କିପରି ଭାବରେ ହୋଇଥିଲା। ଏ ଆଇନ ଅମାନ୍ୟ ଆନ୍ଦୋଳନକୁ ସଫଳ କରିବା ପାଇଁ ମହାରାଷ୍ଟ୍ରରେ ଜନତାମାନେ କ'ଣ କଲେ? ଜଙ୍ଗଲ ଆଇନକୁ ଅମାନ୍ୟ କଲେ। ଆମର ମହାରାଷ୍ଟ୍ରର ଥିବା ଜନତାମାନେ ଜଙ୍ଗଲ ଆଇନକୁ ଅମାନ୍ୟ କରିଥିଲେ। ଏହା ସହିତ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଏବଂ ବମ୍ବେ ଏହି ସ୍ଥାନର ଲୋକମାନେ କ'ଣ କଲେ? ଟିକସ ଦେବାକୁ ମନା କରିଦେଲେ। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଏବଂ ବମ୍ବେ ଏହି ସ୍ଥାନରେ ଲୋକମାନେ କ'ଣ କଲେ? ସରକାରଙ୍କୁ କର ଦେବା ପାଇଁ, ଟିକସ ଦେବା ପାଇଁ ମନା କରିଦେଲେ। ତେବେ ଆମ ରାଜ୍ୟ ଓଡ଼ିଶା, ବିହାର ଏବଂ ବଙ୍ଗ ପ୍ରଦେଶରେ ମଧ୍ୟ ବିଦେଶୀ ବସ୍ତ୍ର ବର୍ଜନ ସଫଳ ହୋଇଥିଲା। ଓଡ଼ିଶା, ବିହାର ଏବଂ ବଙ୍ଗ ଏହି ତିନି ଗୋଟି ପ୍ରଦେଶରେ ବିଦେଶୀ ବସ୍ତ୍ରକୁ ବର୍ଜନ କରାଯାଇଥିଲା। ତେବେ ଏଇ ଅସହଯୋଗ ଆନ୍ଦୋଳନ ପରେ ପରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ସେଇ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟିଏ ପ୍ରମୁଖ ବୈଶିଷ୍ଟ୍ୟ ହୋଇଛି, ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଯେ ମହିଳାମାନେ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମହିଳାମାନେ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ, ସାମିଲ ହୋଇଥିଲେ। ଏଠାରେ ତୁମେ ଚିତ୍ରରେ ଦେଖିବା ପାଇଁ ପାଉଥିବ ଯେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଭଳି ବହୁତ ମହିୟସୀ ମହିଳା ଏହି ଆନ୍ଦୋଳନରେ ଯୋଗଦାନ ଦେଇ ଇଂରେଜମାନଙ୍କୁ ନାକେଦମ କରିଦେଇଥିଲେ। ମହିଳାମାନଙ୍କର ଆନ୍ଦୋଳନରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନର। ତେବେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କର ପ୍ରମୁଖ ଯୋଗଦାନ ରହିଥିଲା, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାଁ। ଖାନ ଅବଦୁଲ ଗଫର ଖାଁ, ଯାହାକୁ କି ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। ଖାନ ଅବଦୁଲ ଗଫର ଖାନଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ। ମନେ ରଖିବ, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାନଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଏ। ସେ ଉତ୍ତର ପଶ୍ଚିମ ସୀମାନ୍ତ ସୀମାରେ ଏହି ଆନ୍ଦୋଳନକୁ ସୁଦୂର ପ୍ରସାର କରିବା ପାଇଁ ନିଜର ଉଦ୍ୟମ ଜାରି ରଖିଥିଲେ। ଆଉ ତାଙ୍କ ଦ୍ୱାରା ଗୋଟିଏ ଅନୁଷ୍ଠାନଟିଏ ଗଠନ କରାଯାଇଥିଲା। ସେଇ ଅନୁଷ୍ଠାନର ନାଁ ଅଛି ଖୁଦାଇ ଖିଦମତଗାର। ଖୁଦାଇ ଖିଦମତଗାର ଅନୁଷ୍ଠାନର ଗଠନ କରିଥିଲେ ଖାନ ଅବଦୁଲ ଗଫର ଖାଁ, ଯାହାଙ୍କୁ କି ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। ଖାନ ଅବଦୁଲ ଗଫର ଖାଁ, ଖୁଦାଇ ଖିଦମତଗାର। ଏହି ଅନୁଷ୍ଠାନ ଦ୍ୱାରା ସେ ଆଇନ ଅମାନ୍ୟ ଆନ୍ଦୋଳନକୁ ସୁଦୂର ପ୍ରସାରୀ କରିଥିଲେ। ତେବେ ଆଉ ଜଣେ ରାଣୀଙ୍କ ବିଷୟରେ ଆମେ ଏଠି ଅଧ୍ୟୟନ କରିବା। ଆଉ ଜଣେ ମହିଳା ଯିଏକି ନାଗାଲାଣ୍ଡର ରାଣୀ ଥିଲେ, ଯାହାଙ୍କର ନାଁ ହେଉଛି ଚୌଦିଲି। ନାଗାଲାଣ୍ଡର ରାଣୀ ଚୌଦିଲିଙ୍କ ନେତୃତ୍ୱରେ ମଣିପୁରୀ ଏବଂ ନାଗାମାନେ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ନାଗାଲାଣ୍ଡର ରାଣୀ ଚୌଦିଲି ଏହି ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ବିଶେଷ ଭାବରେ ମଣିପୁର ଠାରେ। ଆଉ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନରେ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଏଇ ରାଣୀଙ୍କର ଏଇ ସାହସ ପାଇଁ ତାଙ୍କୁ ଇଂରେଜମାନେ କ'ଣ କରିଥିଲେ? 1932ରୁ 1947 ମସିହା ପର୍ଯ୍ୟନ୍ତ ତାଙ୍କୁ କାରାରୁଦ୍ଧ କରାଯାଇଥିଲା। ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କୁ ଇଂରେଜମାନେ କ'ଣ କଲେ ନା ତାଙ୍କୁ ବନ୍ଦୀ କରିଥିଲେ। 1932ରୁ 1947 ମସିହା ପର୍ଯ୍ୟନ୍ତ ତାଙ୍କୁ ଜେଲରେ ସମୟ ଅତିବାହିତ କରିବା ପାଇଁ ପଡ଼ିଥିଲା, ତାଙ୍କୁ କାରାରୁଦ୍ଧ କରାଯାଇଥିଲା। ବର୍ତ୍ତମାନ ଆମେ ଅଧ୍ୟୟନ କରିବା ଯେ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ, ଏଇ ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ ବ୍ରିଟିଶ ସରକାର କେଉଁ ସବୁ ପଦକ୍ଷେପ ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ତଥା ବ୍ରିଟିଶ ସରକାର କେଉଁ ସବୁ ପଦକ୍ଷେପ ହାତମୁଠାକୁ ନେଇଥିଲେ। ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ ଏବଂ ଲାଠିଚାଳନା। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନା କ'ଣ କରିଥିଲେ? ନିରୀହ ଅସହାୟ ଜନତାଙ୍କ ଉପରେ ଗୁଳି ବର୍ଷଣ କରାଯାଇଥିଲା, ଲାଠି ଚାଳନା କରାଯାଇଥିଲା।
ଗାନ୍ଧୀ, ନେହେରୁ ପ୍ରଭୃତି ନେତାମାନଙ୍କୁ ଗିରଫ କରାଯାଇଥିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ପ୍ରଭୃତି ବିଶିଷ୍ଟ ନେତାମାନଙ୍କୁ ଇଂରେଜମାନେ ଗିରଫ କରି ଜେଲରେ ପୁରାଇ ଦେଇଥିଲେ। ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା। ସମ୍ବାଦପତ୍ରର ସ୍ୱାଧୀନତାକୁ ସେମାନେ ଛଡ଼ାଇ ନେଇଥିଲେ। କଂଗ୍ରେସକୁ ବେଆଇନ ଘୋଷଣା କରାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସ, ଯୋଉଟାକି ଭାରତୀୟମାନଙ୍କର ରାଜନୀତିର ଏକ ବହୁ ଜଣାଶୁଣା ଅନୁଷ୍ଠାନ ଥିଲା, ସେଇ ଅନୁଷ୍ଠାନକୁ ଇଂରେଜମାନେ ବେଆଇନ ଘୋଷଣା କରିଦେଇଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଥିଲା। ଏହି ଆନ୍ଦୋଳନର ଏତେ ମାତ୍ରାରେ ସୁଦୂର ପ୍ରସାର ଏବଂ ବ୍ୟାପକ ହୋଇଥିଲା ଯେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇଯାଇଥିଲା, ଅତ୍ୟନ୍ତ ବ୍ୟଗ୍ର ହୋଇଯାଇଥିଲା। ତେଣୁ ବ୍ରିଟିଶ ସରକାର ଦମନମୂଳକ ପନ୍ଥାକୁ ପରିତ୍ୟାଗ କରି ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସରକାର ଦମନ ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କାରଣ ଏଇ ଆନ୍ଦୋଳନ ଭାରତର କୋଣ ଅନୁକୋଣ, ପୁରୁଷ ନାରୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଆନ୍ଦୋଳନରେ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ତ ଇଂରେଜ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ କଣ କରିଥିଲେ? ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ। ତ ଆମେ ଜାଣିବା ଯେ ଏଇ ଆନ୍ଦୋଳନର ଫଳାଫଳ କଣ ଥିଲା। ତ ଇଂରେଜ ସରକାର କଣ କରିଥିଲେ? ଗୋଲଟେବୁଲ ବୈଠକ ଡକାଇଥିଲେ। 1930 ମସିହାରେ ଇଂରେଜ ସରକାର ନା କଣ କରିଥିଲେ? ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ ନା କେବେ ଅନୁଷ୍ଠିତ ହୋଇଥିଲା? 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇ ଗୋଲଟେବୁଲ ବୈଠକଟି ଇଂଲଣ୍ଡରେ ହୋଇଥିଲା। এই ପ୍ରଥମ ଗୋଲଟେବୁଲ ବୈଠକରେ କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଯୋଗଦାନ ଦେଇନଥିଲା। ତେଣୁ ଏଇ ଗୋଲଟେବୁଲ ବୈଠକଟି ବିଫଳ ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ ସାମିଲ ହୋଇନଥିଲା, ଯାହାଫଳରେ ଏଇ ଗୋଲଟେବୁଲ ବୈଠକଟି ସଫଳ ହୋଇନଥିଲା, ବିଫଳ ହୋଇଗଲା। ସେଥିପାଇଁ ଗାନ୍ଧିଜୀଙ୍କ ସମେତ ଅନ୍ୟ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଇଥିଲେ। ଯାହାଫଳରେ ଇଂରେଜ ସରକାର ନା କଣ କରିଥିଲେ? ଗାନ୍ଧିଜୀ ଏବଂ ତାଙ୍କର ସହକର୍ମୀମାନଙ୍କୁ 1931 ମସିହା ଜାନୁଆରୀ ମାସରେ ଜେଲରୁ ମୁକ୍ତ କରିଦେଇଥିଲେ। ଏହା ପରେ ପରେ ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଥିଲା, ଯାହାକୁ କି କୁହାଯାଏ ଗାନ୍ଧୀ ଇରୱିନ ଚୁକ୍ତି। ଗାନ୍ଧୀ ଇରୱିନ ଚୁକ୍ତି ହୋଇଥିଲା 1931 ମସିହା ମାର୍ଚ୍ଚ 3, ମାର୍ଚ୍ଚ 5 ତାରିଖରେ। ଏବେ ଏଠାରେ ମନେ ରଖିବ, ଗାନ୍ଧୀ ଇରୱିନ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ। 1931 ମସିହା ମାର୍ଚ୍ଚ ତାରିଖରେ ଗାନ୍ଧିଜୀ ଏବଂ ଲର୍ଡ ଇରୱିନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ଏହାକୁ ଗାନ୍ଧୀ ଇରୱିନ ଚୁକ୍ତି ବୋଲି କୁହାଯାଏ। ଏଥିରେ ବ୍ରିଟିଶ ସରକାର ଦମନମୂଳକ ନୀତି ପ୍ରତ୍ୟାହାର କରି ବନ୍ଦୀମାନଙ୍କୁ କଣ କରିଥିଲେ? ମୁକ୍ତ କରିଦେଇଥିଲେ। ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଗାନ୍ଧିଜୀଙ୍କୁ ଅନୁରୋଧ କରିଥିଲେ। ଯେହେତୁ ପ୍ରଥମ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯୋଗ ଦେଇନଥିଲେ, ଭାରତୀୟ ଜାତୀୟ କଂଗ୍ରେସର କୌଣସି ସଦସ୍ୟ ଏଥିରେ ସାମିଲ ହୋଇନଥିଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେତେବେଳେ ବସିବାକୁ ଥିଲା, ସେଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ ଦେବା ପାଇଁ ଗାନ୍ଧିଜୀଙ୍କୁ ଅନୁରୋଧ କରାଯାଇଥିଲା। ଏବେ ବର୍ତ୍ତମାନ ଆମେ ଜାଣିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା 1930 ମସିହାରେ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା 1931 ମସିହାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ବସିଥିଲା ଏବଂ ଏଇ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା ଆମର ଲଣ୍ଡନ ଠାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା 1931 ମସିହାରେ, ଆଉ ଏହା ଯେଉଁଠାରେ ଗୋଲଟେବୁଲ ବୈଠକ ହୋଇଥିଲା ସେହି ସ୍ଥାନ ହେଉଛି ଲଣ୍ଡନ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକର ଚେୟାରମ୍ୟାନସିପ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏହାର ଅଧ୍ୟକ୍ଷତା କରିଥିଲେ ରାମସେ ମ୍ୟାକଡୋନାଲ୍ଡ। ଆଉ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ବହୁତ ଅପମାନ ଏବଂ ନିନ୍ଦାର ଶିକାର ହେବା ପାଇଁ ପଡ଼ିଥିଲା। ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ କହିଥିଲେ ଅର୍ଦ୍ଧନଗ୍ନ ଫକୀର।
ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କହିଥିଲେ ଅର୍ଦ୍ଧନଗ୍ନ ଫକୀର ଏବଂ ଏଇ ଅପମାନଜନକ ଶବ୍ଦ ଗାନ୍ଧିଜୀଙ୍କ ଉପରେ ପ୍ରୟୋଗ କରାଯାଇଥିଲା, ଯାହାଫଳରେ ମହାତ୍ମା ଗାନ୍ଧୀ ଏବଂ ଭାରତୀୟବାସୀ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହୋଇଥିଲେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକର ଯେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଗୋଟେ ଧମକ ଦେଇଥିଲେ। ଏଇ ଧମକଟି କଣ? ଯେ ମେସିନ ଗନ୍ ଏବଂ ବୋମାରେ ଭାରତକୁ ଉଡ଼ାଇ ଦେବୁ ବୋଲି ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ। ଗାନ୍ଧିଜୀଙ୍କୁ ସେ ଡରାଇଥିଲେ ଯେ ଆମେ ମେସିନ ଗନ୍ ଏବଂ ବୋମାରେ ଭାରତୀୟମାନଙ୍କୁ ଉଡ଼ାଇ ଦେବୁ। ତ ଗାନ୍ଧିଜୀ ଏହାର ଜବାବ ଅତ୍ୟନ୍ତ ନିର୍ଭୀକତାର ସହିତ ପ୍ରଦାନ କରିଥିଲେ ଏବଂ ଗାନ୍ଧିଜୀ କହିଥିଲେ ଯେ ତୁମେ ଯେଉଁ ବୋମା କଥା କହୁଛ, ତାହା ଆମ ପାଇଁ ବୋମା ନୁହଁ, ତାହା ହେଉଛି ତାଳ ଫୋଟକା। ତୁମେ ଯେଉଁ ବୋମାରେ ଉଡ଼ାଇ ଦେବ ବୋଲି ଭାରତୀୟମାନଙ୍କୁ ଧମକ ଦେଉଛ, ତାହା ପ୍ରକୃତରେ ବୋମା ନୁହଁ, ତାହା ଆମ ପାଇଁ ହେଉଛି ଗୋଟିଏ ତୁଚ୍ଛ ତାଳ ଫୋଟକା। ଆମେ ତୁମର ଏଇ ଧମକରେ ଡରିବାର ଲୋକ ନୁହଁ। ଆମେ ନିଶ୍ଚିତ ଭାବରେ ଆମର ଦେଶ ପାଇଁ ଲଢ଼େଇ କରିବୁ ଏବଂ ଆମେ ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଏହା ଥିଲା ଗାନ୍ଧିଜୀଙ୍କର ଉତ୍ତର। ବର୍ତ୍ତମାନ ଆମେ ଜାଣିବା ଯେ ଆଇନ ଅମାନ୍ୟ ଆନ୍ଦୋଳନର ପୁଣି ଥରେ ପୁନରାରମ୍ଭ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଏହାର କାରଣ ଥିଲା ଯେ 1931 ମସିହାରେ ୱିଲିଂଡନ୍, ଲର୍ଡ ୱିଲିଂଡନ୍ ଭାରତର ଭାଇସରୟ ହୋଇ ଆସିଥିଲେ। 1931 ମସିହାରେ ଭାରତର ଭାଇସରୟ ହୋଇଥିଲେ ଲର୍ଡ ୱିଲିଂଡନ୍। ସେ କଣ କଲେ? ଗାନ୍ଧୀ ଇରୱିନ୍ ଚୁକ୍ତିର ଯୋଉ ସବୁ ସର୍ତ୍ତ ଗୁଡ଼ିକ ଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତିର ଯୋଉ ସବୁ ନୀତି ନିୟମ ଗୁଡ଼ିକ ଥିଲା, ସେଇ ନୀତି ନିୟମ ଗୁଡ଼ିକୁ ସେ ମାନିଲେ ନାହିଁ। ଗାନ୍ଧୀ ଇରୱିନ୍ ଚୁକ୍ତିର ବ୍ୟବସ୍ଥାକୁ ସେ ଉପେକ୍ଷା କଲେ, ତାହାକୁ ସେ ଗ୍ରହଣ କଲେ ନାହିଁ ଏବଂ ଆନ୍ଦୋଳନ ପ୍ରତି ସେ କଠୋର ମନୋଭାବ ଗ୍ରହଣ କରିଥିଲେ, ଯାହାଫଳରେ ଗାନ୍ଧିଜୀ ବାଧ୍ୟ ହୋଇକି ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଆମେ ଜାଣିବା ତୃତୀୟ ଗୋଲଟେବୁଲ ବୈଠକ ବିଷୟରେ। ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା 1932 ମସିହାରେ। 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏ ତୃତୀୟ ଗୋଲଟେବୁଲ ବୈଠକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ଯେ 1935 ଅଗଷ୍ଟ 2 ତାରିଖରେ ଭାରତ ଶାସନ ଆଇନ ତିଆରି କରାଯିବ। ଏହି ତୃତୀୟ ଗୋଲଟେବୁଲ ବୈଠକର ନିଷ୍ପତ୍ତି ଅନୁଯାୟୀ 1935 ମସିହାରେ ଭାରତ ଶାସନ ଆଇନ ତିଆରି କରାଗଲା। ବର୍ତ୍ତମାନ ଆମେ এই ଆନ୍ଦୋଳନର ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯିବା। ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କିପରି ଭାବରେ ହୋଇଥିଲା। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଆକର୍ଷଣ କରିବା ତଥା ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନ ପର୍ଯ୍ୟନ୍ତ ଅନଶନ ଘୋଷଣା କରିଥିଲେ। ଗାନ୍ଧିଜୀ 21 ଦିନିଆ ଉପାସ ବା ଅନଶନ ଘୋଷଣା କରିଥିଲେ। ଏହାର କାରଣ ହେଉଛି ଯେ ସରକାର ହରିଜନମାନଙ୍କର ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ହେଉ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଗାନ୍ଧିଜୀ 21 ଦିନିଆ ପର୍ଯ୍ୟନ୍ତ ଅନଶନ ଘୋଷଣା କରିଥିଲେ। 21 ଦିନିଆ ଅନଶନର ଘୋଷଣା କରିଥିଲେ। ସରକାର କଣ କଲେ? ବାଧ୍ୟ ହେଇକି ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଇଥିଲେ। ସରକାରଙ୍କର ଦମନ ନୀତି ବିରୋଧରେ ସତ୍ୟାଗ୍ରହୀମାନଙ୍କର ଉତ୍ସାହ ବଜାୟ ରଖିବା କଠିନ ବୋଲି ଯେତେବେଳେ ଗାନ୍ଧିଜୀ ମନେ କଲେ, ଗାନ୍ଧିଜୀଙ୍କୁ ହୃଦବୋଧ ହେଲା ଯେ ଯେତେବେଳେ ସତ୍ୟାଗ୍ରହୀମାନଙ୍କର ଉତ୍ସାହ ବଜାୟ ରଖିବା ବହୁତ କଠିନ ହୋଇଯାଉଛି, ତ ଗାନ୍ଧିଜୀ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସକୁ ସୁପାରିଶ କରିଥିଲେ। ଯେତେବେଳେ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସତ୍ୟାଗ୍ରହୀମାନଙ୍କର ଉତ୍ସାହ ଆଉ ଆଗ ବଢ଼ିଆ ରହୁନାହିଁ, ତ ଗାନ୍ଧିଜୀ ବାଧ୍ୟ ହେଇକି ଜାତୀୟ କଂଗ୍ରେସକୁ ସୁପାରିଶ କରିଥିଲେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ। ତୁମେ ମନେ ରଖିବ ଯେ 1934 ମସିହା ଏପ୍ରିଲ ମାସରେ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା କେବେ ନା 1934 ମସିହାରେ। ଆନ୍ଦୋଳନର ପରିସମାପ୍ତି ହୋଇଥିଲା 1934 ମସିହାରେ। ଏହି ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା।
ଯଦିଓ ପୂର୍ଣ୍ଣ ମାତ୍ରାରେ ଏଇ ଆନ୍ଦୋଳନଟି, ଗାନ୍ଧିଜୀଙ୍କର ଏଇ ଆଇନ ଅମାନ୍ୟ ଆନ୍ଦୋଳନଟି, ଯାହାକୁ ଆମେ ଲବଣ ସତ୍ୟାଗ୍ରହ ବୋଲି କହୁଛେ, ଦାଣ୍ଡି ଯାତ୍ରା ବୋଲି କହୁଛେ, ଏଇ ଆଇନ ଅମାନ୍ୟ ଆନ୍ଦୋଳନଟି ସମ୍ପୂର୍ଣ୍ଣ ରୂପେ ଇଂରେଜମାନଙ୍କୁ ଭାରତ ମାଟିରୁ ବିତାଡ଼ିତ କରିବା ପାଇଁ ସଫଳ ହୋଇନଥିଲେ ମଧ୍ୟ ଏଇ ଇଂରେଜ ମାନଙ୍କର କୁଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ଏଇ ଆନ୍ଦୋଳନଟି ସଫଳ ହୋଇଥିଲା। ତ ଆମେ ଆଜି ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଅଧ୍ୟୟନ କଲେ। ତ ଏଇ ପ୍ରସଙ୍ଗର ବିଷୟବସ୍ତୁ ଗୁଡ଼ିକୁ ତୁମେ କେତେ ଦୂର ହୃଦୟଙ୍ଗମ କରିପାରିଛ, ତାହା ଜାଣିବା ପାଇଁ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ଏଇ ସ୍ମାର୍ଟ ବୋର୍ଡ ମାଧ୍ୟମରେ ପ୍ରଦାନ କରୁଛି। ଏଇ ପ୍ରଶ୍ନ ଗୁଡ଼ିକର ଚାରୋଟି ଉତ୍ତର ରହିଛି ଏବଂ ଏଇ ଚାରିଗୋଟି ଦେଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ତୁମେ ଠିକ ଉତ୍ତରଟିକୁ ବାଛି ଚୟନ କରିବ। ତ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ?
ମୁମ୍ବାଇ।
ଦିଲ୍ଲୀ, ମୁମ୍ବାଇ।
ମୁମ୍ବାଇ। ମୁମ୍ବାଇ।
ତୁମର ଉତ୍ତରଟି ଠିକ ଅଟେ, ଭେରି ଗୁଡ।
Thank you, sir.
ସାଇମନ କମିଶନ ଭାରତର ଆମର ମାୟାନଗରୀ ଫିଲ୍ମ ସିଟି ମୁମ୍ବାଇରେ ପହଞ୍ଚିଥିଲେ। ପଞ୍ଜାବ କେଶରୀ ନାମରେ କିଏ ପରିଚିତ? ତାହାକୁ ଆମେ ପଞ୍ଜାବ କେଶରୀ ବୋଲି କହିଥାଉ।
Lala Lajpat Rai.
Very good. Lala Lajpat.
Thank you, sir.
ହଁ, ତୁମର ଉତ୍ତରଟି ଠିକ ଅଟେ। ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ଆଖ୍ୟା ଦିଆଯାଇଛି। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ନ୍ୟୁ ଓଡ଼ିଶା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯଦି ଜାଣିଛ, କହିବେ ଉତ୍ତର।
1900।
କେତେ କୁହ?
1900।
1900, କୁହ ଉତ୍ତର।
1930।
1930 ମାର୍ଚ୍ଚ 12 ତାରିଖ ଦିନ। 1930 ମାର୍ଚ୍ଚ 12 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନଟିକୁ ଆରମ୍ଭ କରାଯାଇଥିଲା। କାହାକୁ ସୀମାନ୍ତ ଗାନ୍ଧୀ ବୋଲି ବିବେଚିତ କରାଯାଏ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ?
ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର Khan.
Very good, well done.
Thank you, sir.
Very good. ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ ଖାନ ଅବଦୁଲ ଗାଫର ଖାନକୁ। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ?
130 ବର୍ଗ ରାବି ନଦୀ କୂଳରେ।
କେଉଁ ନଦୀ କୂଳରେ?
ରାବି ନଦୀ କୂଳରେ, ରାବି ନଦୀ କୂଳ।
Very good, very good, very Ravi ନଦୀ କୂଳରେ, ଆମର ରାବି ନଦୀ କୂଳରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ।
Thank you, sir.
ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଟିକିଏ ଭାବି ଚିନ୍ତିକି ଏହାର ଉତ୍ତର ଦେବା ପାଇଁ ପଡ଼ିବ। କିଏ ଉଗ୍ର ଜାତୀୟବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ନୁହନ୍ତି? କାହାକୁ ଆମେ ଉଗ୍ର ଜାତୀୟତାବାଦୀ ନେତା ବୋଲି କହିପାରିବା ନାହିଁ? ଭଗତ ସିଂ, ଜୟୀ ରାଜଗୁରୁ, ଜବାହରଲାଲ ନେହେରୁ, ସୂର୍ଯ୍ୟ ସେନ। କିଏ ନୁହନ୍ତି? ଉତ୍ତର କୁହ। ଯାଉନି ତୁମର ଉତ୍ତର। କୁହ, ଉତ୍ତର କୁହ। ଅପସନ 4, ଅପସନ 4 ତ ଭୁଲ ଉତ୍ତର। କିଏ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ନୁହନ୍ତି? ନିର୍ମଳା ଗାର୍ଲ ହାଇସ୍କୁଲ, କୁହ ଏହାର ଉତ୍ତର।
ସୂର୍ଯ୍ୟ ସେନ।
ସୂର୍ଯ୍ୟ ସେନ ଜଣେ ଉଗ୍ର ଜାତୀୟବାଦୀ ନେତା ଥିଲେ। ଏଇ ଅପସନଟି ଭୁଲ ଅଟେ। ଆଉ କଣ କଣ ହେଇପାରେ ଏହାର ଉତ୍ତର? ଉଗ୍ର ଜାତୀୟତାବାଦୀ ନେତା କିଏ ନଥିଲେ? ଆମେ ପ୍ରଥମେ ପଢିଥିଲେ ଏଇ ବିଷୟରେ। Very good, my dear student, well done, well done. Jawaharlal Nehru ଏହାର ସଠିକ ଉତ୍ତର ଅଟେ। ଜବାହରଲାଲ ନେହେରୁ ଉଗ୍ର ଜାତୀୟତାବାଦୀ ନେତା ନଥିଲେ। Very good. ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? କିଏ ଖୁଦାଇ ଖିଦମତଗାର ଅନୁଷ୍ଠାନ ଗଠନ କରିଥିଲେ?
ଖାନ ଅବଦୁଲ ଗଫର ଖାନ।
ଏହାର ସଠିକ ଉତ୍ତର ହେଉଛି, ଭେରି ଗୁଡ, ଏହାର ସଠିକ ଉତ୍ତର ହେଉଛି ଖାନ ଅବଦୁଲ ଗଫର ଖାନ। Well done, welcome. ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କଣ ଥିଲା?
ଏହା ବି ଟିକିଏ ଉତ୍ତର ଭାବି ଚିନ୍ତି ଦେବା ପାଇଁ ପଡ଼ିବ। ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା? ପୁରୁଷମାନଙ୍କର ଯୋଗଦାନ, ଛାତ୍ରମାନଙ୍କର ଯୋଗଦାନ, ମହିଳାମାନଙ୍କର ଯୋଗଦାନ, ଛାତ୍ରୀମାନଙ୍କର ଯୋଗଦାନ। ବାସୁଦେବ ନୋଡାଲ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଉତ୍ତର କହିବେ।
Option C.
ଉତ୍ତର କୁହ। Option C, very good. ବହୁ ସଂଖ୍ୟାରେ ମହିଳାମାନଙ୍କର ଯୋଗଦାନ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ ଥିଲା। Very good, well Don. ପରବର୍ତ୍ତୀ ପ୍ରଶ୍ନ, 1930 ମସିହାରେ ବ୍ରିଟିଶ ସରକାର କେଉଁ ବୈଠକ ଡକାଇଥିଲେ, ମାତ୍ର କଂଗ୍ରେସ ଏଥିରେ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା? 1930 ମସିହାରେ କେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ କଂଗ୍ରେସ ଯୋଗଦାନ ଦେଇନଥିଲା? ପ୍ରଥମ ଗୋଲଟେବୁଲ, ଦ୍ୱିତୀୟ ଗୋଲଟେବୁଲ, ଏମ୍ପାୟାର ଥିଏଟର, ତୃତୀୟ ଗୋଲଟେବୁଲ।
ପ୍ରଥମ ଗୋଲ ଟେବୁଲ।
ଭେରି ଗୁଡ୍। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଗୋଲଟେବୁଲ ବୈଠକ, ଯାହାକି 1930 ମସିହାରେ ହୋଇଥିଲା। Well Don. ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ?
ନାଗାଲାଣ୍ଡ।
ରାଣୀ ଚୌଧୁରୀ କେଉଁ ରାଜ୍ୟର ନେତୃତ୍ୱ ନେଇଥିଲେ, କୁହ।
ନାଗାଲାଣ୍ଡ। ନାଗାଲାଣ୍ଡ।
Option very good, option C ଏହାର ସଠିକ ଉତ୍ତର ଅଟେ। Well Don. Nagaland ରାଜ୍ୟର ରାଣୀ ଚୌଧୁରୀ ମଣିପୁର ଏବଂ ନାଗାମାନେ ତାଙ୍କର ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ତୁମମାନଙ୍କ ପାଇଁ ଆଜିର ପ୍ରସଙ୍ଗ ଉପରେ ଆଧାରିତ ଗୋଟିଏ ଗୃହ କାର୍ଯ୍ୟ ପ୍ରଦାନ କରୁଛି। ଗୃହ କାର୍ଯ୍ୟଟି ହେଉଛି ଯେ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିବ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଯେଉଁ ଦାଣ୍ଡି ଯାତ୍ରା କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ସେଇ ଦାଣ୍ଡି ଯାତ୍ରା ସମ୍ପର୍କରେ ତୁମେ ବର୍ଣ୍ଣନା କରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଶା କରୁଛି ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସଫଳ ହେଇଥିବ। ଯଦି ଏ ପ୍ରସଙ୍ଗ ଉପରେ ଆଧାରିତ କୌଣସି ବିଷୟବସ୍ତୁ ଉପରେ ତୁମର ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ତୁମେ ତୁମର ବିଦ୍ୟାଳୟର ସମ୍ପୃକ୍ତ ଶ୍ରେଣୀ ଶିକ୍ଷକଙ୍କ ସହିତ ପରାମର୍ଶ କରି ତୁମର ଡାଉଟକୁ କ୍ଲିୟର କରିବ। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଇ ଭର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। Thank you everybody, have a nice day.